କୌଣସି କର୍ମଚାରୀମାନଙ୍କର ଅସୁବିଧା ହୁଏ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ। ମୋ ନାଁ ସନାତନ ମଲ୍ଲିକ, ମୁଖ୍ୟ ରକ୍ଷୀ, କାମାକ୍ଷାନଗର କହୁଛି।
କାହିଁକି ଆନ୍ଦୋଳନ କରୁଛନ୍ତି?
ଆଜକୁ ଦୀର୍ଘ ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଖାଦ୍ୟ ଗ୍ରହଣ ନ କରି ଆଜିଠୁ ଡ୍ୟୁଟି କରିବୁ। କୌଣସି କର୍ମଚାରୀମାନଙ୍କର ଅସୁବିଧା ହୁଏ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ। ଆନ୍ଦୋଳନ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ରାଜୀବ ଲୋଚନ ବେହେରା, କାରାରକ୍ଷୀ, କାମାକ୍ଷାନଗର।
କାହିଁକି ଆନ୍ଦୋଳନ ଆଜିଠାରୁ କଲେ?
ଦେଖନ୍ତୁ ଆଜ୍ଞା, ଆମ ନିଖିଳ ଓଡ଼ିଶା କାରାଗାର ମହାସଂଘର ଆନ୍ଦୋଳନ କ୍ରମେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ମୁଖ୍ୟତଃ ୫ ଦଫା ଦାବି ନେଇକି। ୫ ଦଫା ଦାବି ଆମେ ଦୀର୍ଘ 12 13 ତାରିଖରୁ କଳା ବ୍ୟାଚ୍ ପିନ୍ଧି 24 ତାରିଖ ଯାକେ କଳା ବ୍ୟାଚ୍ ପିନ୍ଧି କର୍ତ୍ତବ୍ୟ କରୁଥିଲୁ। କିନ୍ତୁ ଏହା ଭିତରେ ସରକାରଙ୍କୁ ଆମେ ଦାବି ରଖିଥିଲୁ ଯେ 23 24 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ କରିଦେଲେ ତାହେଲେ ଆମେ କଳା ବ୍ୟାଚ୍ ପରିଧାନ କରିଥାନ୍ତୁ। କିନ୍ତୁ ସରକାର ଏହା ପ୍ରତି କିଛି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ମହାସଂଘ ନିଷ୍ପତ୍ତି ଅନୁସାରେ ଆମେ 25 ତାରିଖଠୁ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ। ଖାଦ୍ୟ ଗ୍ରହଣ କରିବୁନି, ଆମରଣ ଅନଶନ ସହ କର୍ତ୍ତବ୍ୟ ସାରି ଶାନ୍ତି ଶୃଙ୍ଖଳା ସହ ଜେଲ୍ ସମ୍ମୁଖ ଗେଟ୍ରେ ଆନ୍ଦୋଳନ କରିବୁ।
ଆପଣମାନେ କାର୍ଯ୍ୟ କରିବା ସହିତ ଆମରଣ ଅନଶନ?
ଆଜ୍ଞା, କାର୍ଯ୍ୟ କରିବା ସହ ଆମରଣ ଅନଶନ। ଆମର ଯଦି କିଛି ବି ଅସୁବିଧା ହୁଏ କାରା କର୍ମଚାରୀ ଓଡ଼ିଶାରେ, ଏଥିପାଇଁ ସରକାର ଦାୟୀ ରହିବେ।